ଯଦିଓ ବୈତରଣୀରେ ବନ୍ୟା ପାଣି କମୁଛି, ହେଲେ ଏବେବି ଆରଡ଼ି ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଆରଡ଼ି ଭଦ୍ରକ ରାସ୍ତାର ସୁରଜିପୁର ଓ ପାୟାସାହିଠାରେ ଏବେବି ରାସ୍ତା ଉପରେ 3 ଫୁଟ ପାଣି ଚାଲୁଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ଅଛି। ପାଣି ଭିତରେ ପଶି ଲୋକମାନେ ଚାଲି ଚାଲି ଯିବା ଆସିବା କରୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ। ହେଲେ ପ୍ରଶାସନ ତରଫରୁ ଉକ୍ତ ସ୍ଥାନରେ ଓଡ୍ରାଫ୍ ଟିମ୍ ମୁତୟନ କରିନଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପରି ପାଣି ଘେରରେ ତିହିଡ଼ି ବ୍ଲକର 10 ଗୋଟି ପଞ୍ଚାୟତ। ଆରଡ଼ି ତିହିଡ଼ି ମୁଖ୍ୟ ରାସ୍ତାରେ 5 ଫୁଟ ଉପରେ ବନ୍ୟା ପାଣି ଚାଲୁଥିବାରୁ ଆରଡ଼ି ତିହିଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତର 8 ଗୋଟି ଗାଁ ପାଣି ଘେରରେ ରହିଛି। ଗାଁକୁ ପାଣି ଘେରି ରହିଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।